ଶତ୍ରୁ ପାଇଁ ପ୍ରସ୍ତୁତ ହେଉଛି ସାଗର କବଚ 2। ଶତ୍ରୁକୁ ବିନାଶ କରିବା ସହ ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇବାକୁ ନୌସେନାର ଅଭିନବ ଉପାୟ। ଅସ୍ତରଙ୍ଗ ଉପକୂଳରେ 2 ଦିନିଆ ମିଳିତ ସମରାଭ୍ୟାସ ହୋଇଛି ଆରମ୍ଭ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ।
ସେଇଟା ଦେଖନ୍ତୁ, ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ସେ ରାଷ୍ଟ୍ରଙ୍କୁ ତାଙ୍କର ଯେଉଁ ହରକତ, ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତ ଗୋଟେ ନୂଆ ଷ୍ଟ୍ରାଟେଜି କରିଛି। ସେଇଟା ହେଲା ଅଫେନ୍ସିଭ୍ ଡିଫେନ୍ସ। ଅଫେନ୍ସିଭ୍ ଡିଫେନ୍ସ ହେଲା ଆମେ କାହାକୁ ଆଗକୁ ଆକ୍ରମଣ କରିବୁ ନାହିଁ, କିନ୍ତୁ ଆମକୁ ଯିଏ ଆକ୍ରମଣ କରିବ ଆମେ ତାକୁ ଛାଡ଼ିବୁନି। ସେଇ ଜିନିଷକୁ, ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଆମର ବର୍ଷକୁ ଦୁଇଥର ସାଗର କବଚ ରହୁଛି। ତା ଦେହରେ ଦୁଇଟା ଫୋର୍ସ ରହୁଛି, ଗୋଟେ ବ୍ଲୁ ଫୋର୍ସ, ଗୋଟେ ରେଡ୍ ଫୋର୍ସ। ଗୋଟେ ଫୋର୍ସ ଆଟାକ୍ କରିବ ପାକିସ୍ତାନ ପଡ଼ୋଶୀ ରାଷ୍ଟ୍ର ଏନିମି କଣ୍ଟ୍ରି ହେଇକି, ଆଉ ଗୋଟେ ଫୋର୍ସ ତାକୁ ପ୍ରତିହତ କରିବ।
ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ। ଉପକୂଳ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ ସମେତ କୋଣାର୍କ, ଚନ୍ଦ୍ରଭାଗା ନୌସେନା, ତଟରକ୍ଷୀ ବାହିନୀ, ମେରାଇନ ପୋଲିସ, ସାଗର ମିତ୍ର ଉପକୂଳ ସୁରକ୍ଷାରେ ସାମିଲ ହୋଇଛନ୍ତି। ସାମୁଦ୍ରିକ ସୀମାରେ ଅନୁପ୍ରବେଶ ରୋକିବା ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ ସାଗର। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ବି ସାମିଲ ହୋଇଛନ୍ତି।
ଆମର ଯେଉଁ ବମ୍ବେ ଆତଙ୍କବାଦ ଘଟଣା ପରେ ଆମର ପ୍ରତ୍ୟେକ ବର୍ଷ ଦୁଇଥର ଆମର ସାଗର କବଚ ପାଳନ କରାଯାଏ। ଏ ବର୍ଷ ମଧ୍ୟ ସେକେଣ୍ଡ ଟର୍ମର 25, 26 2 ଦିନ ପାଳନ କରାଯାଉଛି। ଆମେ ଆମର ଫୋର୍ସ ଆଉ ଆମର ସବୁ ଟେକ୍ନିକାଲ ଷ୍ଟାଫ୍ ସମସ୍ତେ ଆମେ ରେଡ଼ି ଅଛୁ। ଆମର ବି ଡ୍ୟୁଟି ଅଲରେଡ଼ି ଲାଗି ସାରିଲାଣି। ଆଉ ରେଡ଼୍ ଫୋର୍ସ ଆଉ ବ୍ଲୁ ଫୋର୍ସ ଦୁଇଟି ଟିମ୍ ଗଠନ କରାଯାଇଛି। ଆମେ ସବୁବେଳେ ସଫଳ ହେଇଛୁ। ଆମେ ବି ଆମର କର୍ମଚାରୀ ଆଉ ସମସ୍ତେ ଆମର ଷ୍ଟାଫ୍, ଡ୍ରାଇଭର ଆଉ ବୋଟ୍ ଡ୍ରାଇଭର ଆମକୁ ସହଯୋଗ କରୁଛନ୍ତି।
ବ୍ଲୁ ବାହିନୀ ଓ ରେଡ୍ ବାହିନୀ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଛି। ଉପକୂଳକୁ ବ୍ଲୁ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁ ପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହୁଛି। ବ୍ଲୁ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନଯିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରିବା ଏହି ସମରାଭ୍ୟାସର ହେଉଛି ମୂଳ ଲକ୍ଷ୍ୟ।
ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳକୁ ସୁରକ୍ଷା ରଖିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସାଗର କବଚ ଆରମ୍ଭ କରାଯାଇଛି। ଆଜିଠାରୁ 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ କରାଯାଇଛି। ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼ ହେଉ, କାଳିଆକଣ, ସହନ, ଗୁମଡଳ ବା ବିଭିନ୍ନ ସ୍ଥାନରେ ପୋଲିସମାନେ ମଧ୍ୟ ନିୟୋଜିତ ଅଛନ୍ତି। 2 ଦିନିଆ ସାଗର କବଚରେ ଦୁଇଟି ଟିମ୍ ମଧ୍ୟ କରାଯାଇଛି, ଗୋଟେ ବ୍ଲୁ ଟିମ୍ ଆଉ ଗୋଟେ ରେଡ୍ ଟିମ୍। ବ୍ଲୁ ଟିମ୍ଟି ଯେତେବେଳେ ସଜାଗ ରହିଥାଏ, ରେଡ୍ ଟିମ୍ ଆତଙ୍କବାଦୀ ହୋଇକରି ସେମାନେ ପ୍ରବେଶ କରିବା ଚେଷ୍ଟା କରିବେ ଆଉ ବ୍ଲୁ ବାହିନୀ ତାକୁ ଜଗିବାକୁ ଚେଷ୍ଟା କରିବେ। ଆଜିଠାରୁ 2 ଦିନିଆ ମିଳିତ ସମର ସାଗର କବଚ 2 ଆରମ୍ଭ କରାଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।